ସକ୍ସେସଫୁଲି ତାକୁ କରିବା ପାଇଁ ମୋତେ ଲାଗିଲା ସାର୍ ପାଖାପାଖି 2 ବର୍ଷ। ଏଇଟା ସେକେଣ୍ଡ ଇୟର୍ରେ ମୋର ଏଇଟା ସକ୍ସେସ୍ ହେଲା। ସବୁଠୁ ଅଧିକ ଡିମାଣ୍ଡରେ ଯେଉଁ ଫୁଲଟା ଯାଏ ଟ୍ୟୁଲିପ୍ର, ସେଇଟା ହେଲା ଏଇ ଫୁଲଟା।
ଆମର ଯଦି କହିବା ଗୋଟେ ପିସ୍ କେତେ, ଆପଣ ଜାଣିଥିବେ କେତେ ପିସ୍ରେ ବିକ୍ରି ହେଉଛି?
400, 500, 700, ତାର କିଛି ଠିକ୍ ନାହିଁ, ଯେଉଁଠି ଯାହା ଆଭେଲେବୁଲ୍। ଏଠି ଏଇ ରୁମ୍ ଭିତରେ 70 ଦିନ ଲାଗେ ସାଧାରଣତଃ, କିନ୍ତୁ ଆପଣ ମାନିକି ଚାଲନ୍ତୁ, ଏଇଟା ମୋତେ 5 ମାସ 6 ମାସ ଲାଗିଲା।
ଇଣ୍ଡିଆରେ ପ୍ରଥମ ଥର ପାଇଁ ଗୋଟେ ଏମିତିଆ ଫୁଲ ଚାଷ ହେଉଛି, ପୁଣି ଘର ଭିତରେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ କ୍ୟାମେରାରେ ଆପଣ ଏଇ ଯେଉଁ ଫୁଲ ଅଛି, ଆପଣ ଏଠି ଦେଖନ୍ତୁ, ଏଗୁଡ଼ିକ କେଉଁ ଫୁଲ? ଆପଣ ଟିକେ ଗେସ୍ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁ ଫୁଲ। ଆଉ ଭିଡ଼ିଓରେ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଫାଷ୍ଟ କରି ଆପଣଙ୍କ ପାଇଁ ଓଡ଼ିଆରେ ମଧ୍ୟ ଏମିତି ଗୋଟେ ଭିଡ଼ିଓ ଆସୁଛି। ଆପଣମାନଙ୍କୁ ମୁଁ କହିଦେଉଛି, ଆଜିର ଭିଡ଼ିଓ ଜବରଦସ୍ତ ହେବାକୁ ଚାହୁଁଛି। ଆଉ ସୁବ୍ରତ ସାର୍ଙ୍କୁ ବହୁତ ବହୁତ ଚାହୁଁଛୁ ସ୍ୱାଗତ। ତେବେ ସାର୍, ଆମର ପ୍ରଥମେ କହିଦିଅନ୍ତୁ, ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ?
ନମସ୍କାର ଆପଣଙ୍କୁ।
ଆଜ୍ଞା ସାର୍।
ଆପଣଙ୍କୁ ବି ସ୍ୱାଗତ। ଆଉ ନମସ୍କାର ଦର୍ଶକ ବନ୍ଧୁ। ମୋ ନାଁ ସୁବ୍ରତ କୁମାର ମହାନ୍ତି। ଏନକ୍ଲୋପୋନିକ୍ ଯେଉଁ ଆମର କମ୍ପାନୀ ଅଛି, ମୁଁ ତାର MD। ଆଉ ଆପଣମାନେ ଏଇ ଯେଉଁ ଫୁଲ ଦେଖୁଛନ୍ତି, ଆପଣମାନେ ତ କମେଣ୍ଟରେ ଲେଖିବେ ବୋଲି ସାର୍ କହିଛନ୍ତି, ତଥାପି ମୁଁ କହିଦେବାକୁ ଚାହୁଁଛି, ଏଇଟା ଆକ୍ଚୁଆଲି ବହୁତ ରେୟାର ଟ୍ୟୁଲିପ୍ ଆମେ ଆକୁ କହୁ, ଯେଉଁଟାକି କାଶ୍ମୀରରେ ଗୋଟିଏ ଜାଗା, ଇଣ୍ଡିଆରେ ହୁଏ। ଆଉ that two ସେଇଟା ସଏଲ୍ରେ ହେଇଥାଏ। ଆଉ ସେଇ ଟୁଲିପ୍ର ଚାହିଦା ଏତେ ଅଧିକ, ୱାର୍ଲଡ଼ରେ ଯଦି ଆମେ ମାର୍କେଟର ଭ୍ୟାଲୁଏସନ୍ କରିବୁ, ୱାର୍ଲଡ଼ରେ ଯଦି ସବୁଠୁ କଷ୍ଟଲିଏଷ୍ଟ ଆଉ ସବୁଠୁ ଅଧିକ ବିକ୍ରି ହେଉଥିବା ଫୁଲ, ଯେଉଁଟାକି ନେଦରଲ୍ୟାଣ୍ଡରେ ଆମର ହୁଏ, ଆମଷ୍ଟରଡାମ, ହଲାଣ୍ଡ, ଯେଉଁଟା ଆମର ସ୍ୱିଜରଲ୍ୟାଣ୍ଡ, ଏଗୁଡ଼ାରେ ଯେଉଁ ସବୁଠୁ ଅଧିକ କ୍ୱାଣ୍ଟିଟି ଆଉ ପଇସାରେ ଯେଉଁ ବିକ୍ରି ହୁଏ, ସେ ଫୁଲର ନାଁ ହେଲା ଟ୍ୟୁଲିପ୍। ଆମେ ଏଠି ସକ୍ସେସଫୁଲି ତାକୁ କରିବା ପାଇଁ ମୋତେ ଲାଗିଲା ସାର୍ ପାଖାପାଖି 2 ବର୍ଷ। ଏଇଟା ସେକେଣ୍ଡ ଇୟର୍ରେ ମୋର ଏଇଟା ସକ୍ସେସ୍ ହେଲା। ସବୁଠୁ ଇଣ୍ଟରେଷ୍ଟିଂ ହେଲା, nobody has ever tried in hydroponic in India. Tulip ହେଇଛି, କେଉଁଠି ନା କେଉଁଠି ହେଇଛି, ସଏଲ୍ରେ ହେଇଛି। ସଏଲ୍ଲେସ୍ରେ this is for the first time I claim, because ମୋ ପାଖରେ ସେମିତି କୌଣସି ଡାଟା ନାହିଁ। ଆପଣମାନଙ୍କ ପାଖରେ ଯଦି ଦର୍ଶକ ଭାଇମାନେ ଆଉ ଭଉଣୀମାନଙ୍କ ପାଖରେ ଥିବ, ନିଶ୍ଚୟ ସେୟାର କରିବେ, ସୋ that definitely ଆମେ ବି ଜାଣିବା ଦରକାର। ଆମେ କୂପମଣ୍ଡୂପ ହେଇକି ନହେଲେ ରହିବା ଯେ ଆମେ ଭାବୁଛୁ ଆମେ ସବୁ କରୁଛୁ, ସେମିତି ନୁହେଁ। ମୁଁ ଚାହୁଁନି ସେ ଜିନିଷ ହଉ। ମୁଁ ଚାହୁଁଛି ଆପଣମାନଙ୍କ ପାଖରେ ଯଦି ସେମିତି ଡାଟା ଅଛି, please share with me, so that ମୁଁ ବି ଜାଣିବି, ମୋ କ୍ଲେମ୍ଟାକୁ ମୁଁ ୱାପସ ନେଇଯାଇପାରିବି।
ମାନେ ଦେଖନ୍ତୁ, ବିନା ମାଟିରେ ଫାଷ୍ଟ କଥା ହେଇଛି ଟୁଲିପ୍ ଆପଣଙ୍କର। ଆଉ ଏଇ ଯୋଉ ଆପଣ ଚାଷ ବର୍ତ୍ତମାନ
ଏଇଠି ଦେଖନ୍ତୁ ଆପଣମାନେ, ବିନା ମାଟି ବୋଲି ତାର ପ୍ରମାଣ ଆପଣ ଏଇଠି ପାଇପାରିବେ। ଏଇଠି ଦେଖନ୍ତୁ, nutrient and root system both are different different phases. ଆପଣ ଏଇଠି ଦେଖୁଛନ୍ତି, ଏଇଟା ହେଲା ଗୋଟେ ଗ୍ଲାସ୍, ଏଇଟା ହେଲା ଗୋଟେ ନେଟ୍ କପ୍, ଏଥିରେ ଅଛି ଟୁଲିପ୍ର ବଲ୍ବ। ଆକୁ ଗୋଟେ ପ୍ରୋସେସ୍ କରାହେଇକି ତାକୁ ଫୁଲ କରାହେଉଛି। ୟାର ଟେମ୍ପରେଚର, ହ୍ୟୁମିଡ଼ିଟି, କ୍ଲାଇମେଟିକ୍ କଣ୍ଡିସନଟା ଆମେ କରୁଛୁ। ସେଇ କ୍ଲାଇମେଟିକ୍ କଣ୍ଡିସନ୍ ଏବେ ବି ଅନନୋନ୍ ଟୁ ଅଲ୍। ସୋ ଆମେ ତାର ଗୋଟେ ମାନେ ଯେଉଁ ପ୍ରୋସେସ୍ରେ ମୁଁ କରିଛି, ସେଇ ପ୍ରୋସେସ୍ଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି। ଆଉ ଏଇ ପ୍ରୋସେସ୍ରେ ଗଲେ ଚାଷୀ ଭାଇମାନେ ବି ତାକୁ ରୋଜଗାର କରିପାରିବେ ଆଦରୁ। ସେଇଟା ହେଲା ମୋର ଇଚ୍ଛା, ସମସ୍ତେ ତାକୁ କରନ୍ତୁ, ଏଟାକୁ ୱାଇଡ଼ଲି ଆମେ ସ୍ପ୍ରେଡ଼୍ କରିବା। ଆମ କମ୍ପାନୀର ମୂଳ ଦୃଷ୍ଟି ରହିବ ଯେ ଆକୁ କେମିତି ଏଣ୍ଟରପ୍ରିନିୟର ଲେବୁଲକୁ ଆମେ ନେବୁ। ଚାଷୀ ଭାଇମାନେ ହେଲେ, ଆପଣଙ୍କର SHG group ହେଲା, ଆପଣଙ୍କର ଫାର୍ମର୍ସ FPOs ହେଲେ, ଏମାନେ ଯଦି ଗୋଟେ ବଡ଼ ଆକାରରେ କରିକି ପ୍ରଫିଟ୍ ହେଇପାରିବେ, ତାଠୁ ବଡ଼ ଜିନିଷ କମର୍ସିଆଲାଇଜେସନ୍ କ'ଣ ହେବ? ଆଉ ଗଭର୍ଣ୍ଣମେଣ୍ଟ ତ ଏପର୍ଯ୍ୟନ୍ତ ୟା ଏଇଟା ତ ନୂଆ ଆସିଲା ଫାଷ୍ଟ କନସେପ୍ଟ। ଆମେ ବି ଚାହିଁବୁ ଗଭର୍ଣ୍ଣମେଣ୍ଟ ଆଦେହରେ ଯଦି କିଛି ତାଙ୍କର ପ୍ରୋତ୍ସାହନ ହେବ, ଯେମିତି କେଶରରେ ଲାଷ୍ଟ ଇୟର୍ ଆମର ସବସିଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇଛି, thanks to the Odisha state government for that.
ଆଉ ଗୋଟେ କଥା, ଏଠି ଆପଣ ଦେଖନ୍ତୁ, ଆପଣ ତ ପୂର୍ବରୁ ହାଇଡ୍ରୋପୋନିକ୍ସ ଚାଷ ଦେଖିଥିବେ ସୁବ୍ରତ ସାର୍ଙ୍କ ଅଲଗା ଅଲଗା ପ୍ରୋଜେକ୍ଟ। ଆମେ ପୂର୍ବରୁ ମଧ୍ୟ ଗୋଟେ ସାଫ୍ରନ କରିଥିଲୁ।
ଏଇଟା ବି ଦେଖନ୍ତୁ। ଏଇଟା ଗୋଟେ ସବୁଠୁ ଅଧିକ ଡିମାଣ୍ଡରେ ଯେଉଁ ଫୁଲଟା ଯାଏ ଟ୍ୟୁଲିପ୍ର, ସେଇଟା ହେଲା ଏଇ ଫୁଲଟା।
ଏଇଠି ଦେଖନ୍ତୁ, ତା ନ୍ୟୁଟ୍ରିଏଣ୍ଟ ଲେବୁଲ୍, ତା root system, bulb, flower, everything is very fine.
ସେ ଗଛ Sir, ଗଛ ହାଇଟ୍ ମାନେ କ'ଣ ଏତିକି ରହିବ ଏ ପାଖାପାଖି?
You love it. ନା, ତାର ଗଛ ହାଇଟ୍ର ସେଟା ବି ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ଜବ୍। ମୁଁ ଆ ଦେହରେ ଗୋଟେ ପ୍ରୋସେସ୍ ୟୁଜ୍ କରିଛି, ତାକୁ କୁହାଯାଏ speed breeding. Speed breeding is a very very new technique in our India. ଆଉ ସେଟା ଆକ୍ଚୁଆଲି ଅଷ୍ଟ୍ରେଲିଆରୁ ଆସିଛି। That has been developed by a scientist. ସେଇ ଟେକ୍ନିକ୍କୁ ଏଠିକି ଆଡପ୍ଟ କରିକି ଯାହାର 60-70 ଦିନର actually a crop duration, believe me, ମୋ ପାଖରେ ଫଟୋର ସବୁ ପ୍ରୁଫ୍ ଅଛି, I have produced it within 35 days. Just half of the ଟାଇମ୍ରେ we have produced this ଇଏ। ସୋ ଆକୁ ଆମେ ଚାହିଁଲେ ୟାର ଲେନ୍ଥ ବି ବଡ଼ କରିପାରିବା ଆଉ ପେଟିଓଲର ଯେଉଁ ଷ୍ଟେମ୍ ତାକୁ ବି ବଡ଼ କରିପାରିବା। ଆମର ଏଇଟା ମାନେ କମର୍ସିଆଲି ଭାଏବୁଲ୍ କରିବା ପାଇଁ ମୁଁ ଏଇ ହାଇଟ୍ ରଖିଛି, କାରଣ ୟାଠୁ ଅଧିକ ହାଇଟ୍ ହେଲେ ଆମେ ହାଇଡ୍ରୋପୋନିକାଲି ଆମ ୟାକୁ ସେଲ୍ କରିବାଟା ଡିଫିକଲ୍ଟ ହେଇଯିବ। କାରଣ ଆମେ କିପିଂ କ୍ୱାଲିଟି ଇଏ ସବୁ ଦୃଷ୍ଟିରୁ ଦେଖିକି ମୋତେ ଏଇଟା ଲାଗିଲା। ଆମେ ଚେଷ୍ଟା କରୁଛୁ, ଏଇଟା ବିଲକୁଲ ଫାଇନାଲ୍ ନୁହେଁ, ଏଇଟା ଗୋଟେ ଫାଷ୍ଟ
କିନ୍ତୁ ହେଇଛି ଗୋଟେ, ସେଇଟା ହଉଛି ମେନ୍।
ହେଇଛି, ସେଇଟା ହେଲା ମୋ ପାଇଁ। ଆପଣ ଭାବନ୍ତୁ, 750ରୁ 60 ଦିନ ମୋତେ ଲାଗିଲା ଟୁ ରିଚ୍ 2 ବର୍ଷ।
ବର୍ଷ ପାଖାପାଖି। କେମିତି ସାର୍ ଭାବିଲେ ଯେ ମୁଁ ଟୁଲିପଟା କରିବି? ମାନେ ଟୁଲିପଟା କ'ଣ ପାଇଁ ଆପଣ ଚୁଜ୍ କଲେ, ଫାଷ୍ଟ କୁହନ୍ତୁ।
ଟୁଲିପଟା ଚୁଜ୍ କରିବାର, ସାଫ୍ରନ୍ ଯେବେ କଲି, ସେଇ ଟାଇମ୍ରେ ଟୁଲିପ୍ର ଆଗ୍ରହ ଥିଲା ଯେ ଯେଉଁଟା ରେୟାରେଷ୍ଟ, ଯେଉଁଟା ବହୁତ ରେୟାରେଷ୍ଟ, ଆଉ ଏଥିରୁ ଏଣ୍ଟରପ୍ରାଇଜ୍ କରିହେବ, ମାନେ ଲୋକମାନେ ଆ ଦେହରେ ପଇସା ରୋଜଗାର କରିବେ। ଆଉ ଧାନ, ଗହମ ଏଗୁଡ଼ା ବହୁତ ହେଲାଣି, ବହୁତ ଲୋକଙ୍କର ସେ ରିସର୍ଚ୍ଚ ଅଛି। ଆମେ କିଛି ନୂଆ କରିବା, ଏଗ୍ରିକଲଚର ପାଠ ପଢ଼ିଛୁ ସାର୍। ସୋ ସେଇ ଦୃଷ୍ଟିରୁ ମୋର ଏଗୁଡ଼ା ହେଲା ସବୁ ଫ୍ୟାସିନେସନ୍ ଯେ ଯେଉଁଟା ଦୁର୍ଲଭ ତାକୁ ଯଦି ଆମେ କରିପାରିଲୁ, ତାହେଲେ ନାଁ ବି କମେଇ ପାରିବା ଆଉ ପଇସା ବି ରୋଜଗାରର ବାଟ। ଆପଣ ଭାବନ୍ତୁ, ଏବେ ସାଫ୍ରନ୍ର ଯେତିକି ଡିମାଣ୍ଡ ହେଲାଣି, ଆପଣ ସାର୍ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେବେ। ଏ ବର୍ଷ ଆମର ସାଫ୍ରନ୍ର ପ୍ରଡକ୍ସନ୍ କେତେ ଜାଣିଛନ୍ତି ସାର୍? ଆମର ଏଥର ସାଫ୍ରନ୍ର, ଭାଇମାନେ ଆପଣ ଶୁଣି ରଖନ୍ତୁ, ଆମର ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିବାକୁ ଯାଉଛନ୍ତି, ସାଫ୍ରନ୍ରେ ଆମେ ଗତ 2-3 ବର୍ଷ ଭିତରେ 8 ମେଟ୍ରିକ୍ ଟନ୍ କରିବା ଜାଗାରେ ଏଇଥର ଆମର ହେଇଛି 2.7 ମେଟ୍ରିକ୍ ଟନ୍ର ପ୍ରଡକ୍ସନ୍। ଆପଣ ବୁଝିପାରୁଛନ୍ତି, 80 ମେଟ୍ରିକ୍ ଟନ୍ର requirement, 2.7 metric ton, ମାନେ every year we are reducing in a trend. So it is alarming thing. So ଆମେ ମାନେ ସମସ୍ତେ ଯଦି ଆ ଦେହରେ କାମ ନ କରିବା, ଯଦି ଆମେ ବାହାରୁ କେବଳ ଗୋଟିଏ ଜାଗା ପାମ୍ପୋର ଉପରେ ନିର୍ଭର କରିବା, can not be possible. So ଆମେ ଏଟାକୁ ଆଗକୁ ନେବାରେ କାହିଁକି ଗଭର୍ଣ୍ଣମେଣ୍ଟ କାହିଁକି ସବସିଡାଇଜ୍ କରୁଛନ୍ତି ନା ଲୋକ ଚାହୁଁଛନ୍ତି କରିବା ପାଇଁ। ଗଭର୍ଣ୍ଣମେଣ୍ଟ କହୁଛି, ଠିକ୍ ଅଛି, ଏଥିରୁ ବହୁତ ଯଦି ଅର୍ଣ୍ଣିଂ ହେଉଛି ଲୋକଙ୍କୁ, ଦେନ୍ ଡୁ ଇଟ୍।
ଆମ ସାର୍ ଯେଉଁ କୁହନ୍ତୁ, ଆପଣ ଏଇ ଯେଉଁ ଟୁଲିପ୍ ଖାସ କରି ରହିଲା, ଆପଣ ଯେଉଁ ଦେଖିଥିଲେ ଆମର କାଶ୍ମୀରରେ ସାର୍ କେଉଁ ଜାଗାରେ ହେଉଛି?
କାଶ୍ମୀରରେ ପର୍ଟିକୁଲାରଲି ଦୁଇ ତିନିଟା ଜାଗାରେ ହେଉଛି। ଆଉ ଆପଣ ଦେଖିବେ କେବଳ କାଶ୍ମୀରରେ ହୁଏ।
କେବଳ ସାର୍ ଇଣ୍ଡିଆର କାଶ୍ମୀରରେ ହିଁ ହେଉଛି?
ଆଉ ଏଇଟା ଯାହା ଆମେ ଛୋଟବେଳୁ ଦେଖିଛୁ। ଆଉ କାଶ୍ମୀରରେ ମୁଁ ଯାଇକି କେବେ ବି ଦେଖିନି ଟୁଲିପ୍ ହବା। ରାଷ୍ଟ୍ରପତି ଭବନରେ ଆଉ ଗୋଟେ ଜାଗା ଆପଣଙ୍କୁ କହିଦେବି, ରାଷ୍ଟ୍ରପତି ଭବନରେ ତାକୁ ବି ଆମେ କ୍ରିଏଟ୍ କରେଇକି କରାହେଉଛି। ସେଠି ଗୋଟେ ପ୍ୟାଚ୍ରେ ଆମେ ଲୋକମାନେ ଆସିକି ଦେଖିବେ ଟୁଲିପ୍ କ'ଣ, ସେଠି କରାହେଉଛି। ତାର ଡିଫରେଣ୍ଟ ମେଥଡ଼ ଅଛି, ସେଥିରେ ବି କରାହେଉଛି। କିନ୍ତୁ ଏଇଟା ଇଣ୍ଡିଆରେ ହାଇଡ୍ରୋପୋନିକାଲି କରାହେଇଛି ଗୋଟେ ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ସିଷ୍ଟମରେ, this is first time.
ଘର ଭିତରେ A sir, ଆମର ଯଦି କହିବ 35 ଦିନରେ ଆପଣଙ୍କ ଟୋଟାଲ ଫ୍ଲାୱାର ହେଇଯାଉଛି? ମାନେ ବିକ୍ରି
ନା। ନା, ନା, ଆପଣ ବୁଝିପାରିଲେନି। 35 ଦିନରେ ଏଇ ରୁମ୍ ଭିତରେ ମୁଁ ତାକୁ କଲି। ଏଠି ଏଇ ରୁମ୍ ଭିତରେ 70 ଦିନ ଲାଗେ ସାଧାରଣତଃ। ୟାର ଯେଉଁ ବ୍ୟାକ୍ ଡୋର୍ ପ୍ରୋସେସ୍ ଅଛି, ସେଟାରେ ମୋତେ ଲାଗିଲା 4.5 ମାସରୁ 5 ମାସ। ତାର ଗୋଟେ ବ୍ୟାକ୍ ଡୋର୍ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ଟା ଏବେ ମୁଁ ମାନେ କହିବାକୁ ଚାହୁଁନି ଏଠି।
ସେ ଆଗକୁ ସେଇଟା ଆପଣ ଜାଣିବେ।
ସେଟା ଆପଣମାନେ ଜାଣିବେ ଯେତେବେଳେ ଆମର ତାର ସବୁ ଆସିବ ସବୁ ଡ୍ୟୁରେସନ୍।
ସାର୍, ଗୋଟେ କୁହନ୍ତୁ, ଯଦି
କିନ୍ତୁ ଆପଣ ମାନିକି ଚାଲନ୍ତୁ, ଏଇଟା ମୋତେ 5 ମାସ 6 ମାସ ଲାଗିଲା।
ମାନେ କମର୍ସିଆଲ ସାର୍ ଯଦି ଜଣେ ଲଗଉଛି, ମନେକର ଟୁଲିପ୍ ଲଗଉଛି, ଆପଣ ସବୁ ମେଥଡ଼ ଆପଣ ଗାଇଡାନ୍ସ ଲଗଉଛି, କେତେ ଦିନରେ ପୁରା ଟୁଲିପ୍ ଗୋଟେ ବିକ୍ରି ଯୋଗ୍ୟ ହେଇପାରିବ?
ବିକ୍ରି ଯୋଗ୍ୟ ତ ଆମେ ଯେତେବେଳେ ବିକ୍ରି ଯୋଗ୍ୟ ପାଇଁ ଯେତେବେଳେ ଆସିବ ସାର୍ କୋଶ୍ଚିନ୍, ମୋ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଇଟା ବହୁତ ଫାଷ୍ଟ ଷ୍ଟେଜ୍ ଅଫ୍ ପ୍ରୋଟୋଟାଇପ୍। ତା ଦେହରେ ଆମେ ଏଇ ଡିସ୍କସନ୍ଟାକୁ ମୁଁ ଆଗକୁ ନେବାକୁ ଚାହିଁବିନି। ମୁଁ ଏଇଆ କହିବି, ଲୋକଙ୍କର ପ୍ରଫିଟ୍ ଏତେ ହେବ ଯେ ସେମାନେ ଆକ୍ଚୁଆଲି ୟା ଉପରେ ଇମ୍ପ୍ରେସ୍ଡ ହେଇଯିବେ।
ସାର୍, ଜେନେରାଲ ଯଦି କହିବା, ଟୁଲିପ୍ କେତେ ଦିନ ଆମର ଯୋଉ ମାଟିରେ ଯୋଉ ହଉଛି?
ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଆମଷ୍ଟରଡାମରେ ଟୁଲିପ୍ ଆସିଲା। ଏ ଆସିଲା ପରେ ତାକୁ ଗୋଟେ ପ୍ରି କୁଲିଂ ଗୋଟେ ପ୍ରୋସେସ୍ ଅଛି, ସେଥିରେ ରହିଲା ପାଖାପାଖି 4 ମାସ, ମାନେ ପାଖାପାଖି ଆପଣଙ୍କର 17 ୱିକ୍ ଭଳିଆ।
ତା ଯୋଉ ମଞ୍ଜିଟା?
ତାକୁ ପ୍ରୋସେସିଂ, ହଁ, ତା ବଲ୍ବଟା, ଯେଉଁ ବଲ୍ବଟା ଆପଣ ହ୍ୱାଇଟ୍ କଲର୍ର ବଲ୍ବଟା ଦେଖୁଛନ୍ତି, ଏଇ ରସୁଣ ଭଳିଆ ଏଇ ଯେଉଁ ବଲ୍ବଟା ଦେଖୁଛନ୍ତି, ଏଇ ବଲ୍ବଟା ପାଖାପାଖି 16 ୱିକ୍ ରହିଲା ଗୋଟେ କୁଲିଂ ପ୍ରୋସେସ୍ରେ।
ରସୁଣ ଭଳିଆ ଦେଖାଯାଉଛି।
ସେ ପ୍ରୋସେସଟା ଅଛି ଗୋଟେ, ସେଇଟା ହିଁ ୟାର ହେଲା ମୂଳ ମନ୍ତ୍ର। ସେଇଟା
ମାନେ ଏଇ ଏନଭାୟରମେଣ୍ଟରେ ହେଇପାରିବ ସେଇଟା କରିବା?
ହଁ, ସେଟା କରିବା ପାଇଁ ନାଇଁ, ଏଇ ଏନଭାୟରନମେଣ୍ଟ ମାନେ ଆମର ସେଟା ଗୋଟେ କଣ୍ଟ୍ରୋଲ ଏନଭାୟରନମେଣ୍ଟ ନା, that is also a control environment. ଆପଣ ବୁଝନ୍ତୁ, ଇଏ ଏନଭାୟରନମେଣ୍ଟ ଗୋଟେ, ସିଏ ଏଇଟା ଦୁଇଟା ଏନଭାୟରନମେଣ୍ଟ ତାକୁ ଦରକାର ହେଉଛି। ଗୋଟେ ବହୁତ ଚିଲ୍ଡ ଆଉ ଗୋଟେ ଚିଲ୍ଡ।
ମାନେ ପ୍ରି କୁଲିଂ ଆପଣ 4 ମାସ କଲେ।
ପ୍ରି କୁଲିଂ। ଏକ୍ଜାକ୍ଟଲି, ହଁ, 4 ମାସ ପ୍ରି କୁଲିଂ କଲା ପରେ ତାର ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଆମେ ଯାଇକି ଏଟାକୁ କରିଛୁ। ଆଉ ମୁଁ ଆପଣଙ୍କୁ ଟେକ୍ନିକାଲି ଟିକେ ଏବେ ମାନେ କହିବାକୁ ଇଏ ରହୁଛି।
ଏଠି ଆପଣ
କିନ୍ତୁ ହେଇଛି ଆଉ ହବ ବି, ଏଟାର ମୁଁ ଆସ୍ୟୁର୍ଡ କରୁଛି ସମସ୍ତଙ୍କୁ, ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ।
2 ବର୍ଷ ପାଖାପାଖି ସାର୍ଙ୍କ ଚେଷ୍ଟା ବର୍ତ୍ତମାନ ସଫଳ ଆସ୍ତେ ଆସ୍ତେ ହେଉଛି, ଆପଣ ମଧ୍ୟ ଦେଖିପାରୁଥିବେ। ଆଉ ଟୁଲିପ୍ର ବହୁତ ସାରା, ଢେର ସାରା କଲର ରହୁଛି।
ହଁ।
ମାନେ
ମୋ ପାଖରେ ଆଠଟା କଲର ଆଣିଥିଲି। ସେ କଲର ଗୁଡ଼ା ତ ଆପଣଙ୍କର ଦେଖୁଛନ୍ତି।
ଆମେ ଫଟୋରେ ପକେଇଦବୁ।
ଏଗୁଡ଼ା ପାଖାପାଖି ସବୁ ଫୁଲ ଏପର୍ଯ୍ୟନ୍ତ ଆମର 22-25 ଦିନର ହେଇଗଲାଣି। ଆଉ ଏଇ ଯେଉଁ ଗଛ ଗୁଡ଼ା ଆପଣ ଦେଖୁଛନ୍ତି ଶୁଖିଲାଣି, ଏସବୁ 25 ଦିନର ଗଛ ଶୁଖି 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 ଆସୁଛି। ସାଧାରଣତଃ କଟ୍ ଫ୍ଲାୱାର ଆକାରରେ ଯେତେବେଳେ ବିକ୍ରି ହୁଏ, ଗୋଟେ ୱିକ୍ ରହେ, କିନ୍ତୁ ଆମେ ତାକୁ 3 ୱିକ୍ରେ ଆଣିକି ପହଞ୍ଚେଇଲେଣି। That is USP.
ଆଉ ଟୁଲିପ୍ ଜାଣିଥିବେ ଆପଣ, ବର୍ତ୍ତମାନ ସାର୍ ଆମର ଯଦି କହିବା ଗୋଟେ ପିସ୍ କେତେ, ଆପଣ ଜାଣିଥିବେ କେତେ ପିସ୍ରେ ବିକ୍ରି ହେଉଛି?
In hydroponic. 400, 500, 700, ତାର କିଛି ଠିକ୍ ନାହିଁ, ଯୋଉଠି ଯାହା ଆଭେଲେବୁଲ୍, ମାନେ ଆଭେଲେବୁଲ୍ ଅନୁସାରେ ସାର୍ ତାର କଷ୍ଟିଂ ହେଉଛି।
ମାନେ ପୁଣି ତାର ଗୋଟେ ଯଦି କହିବା, ଗୋଟାଏ ପିସ୍ ତେଣୁ
ଏଇ ଯେଉଁ ଗୋଟିଏ ପିସ୍ ଆପଣ ଦେଖୁଛନ୍ତି, ଏଇ ଗୋଟିଏ ପିସ୍ ଯେତେବେଳେ ଏଇଠୁ କଟା ହେଇଯିବ, ଏଇଟାକୁ ଆମେ କଟ୍ ଫ୍ଲାୱାର କହୁ। କିନ୍ତୁ କଟ୍ ଫ୍ଲାୱାର ସାଇଜ୍ଟା ହେଲା ବଡ଼ ଟିକେ।
ତା ନାଡ଼ଟା
କିନ୍ତୁ ଏଇଟାକୁ ଆମେ ରଖିଛୁ, ମୁଁ ଜାଣିକି ଏଇ ସାଇଜ୍ଟାକୁ କରୁଛି। Constantly we are making it because ଆମକୁ ଯେତେବେଳେ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ, ଯେଉଁଠି ଆମେ ବିକ୍ରି କରିବୁ, ଆମର ବିକ୍ରିର ଯେଉଁ ଫଣ୍ଡାମେଣ୍ଟାଲ ଅଛି, ଆମେ ଚାହୁଁଛୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କେମିତି ଆକ୍ଚୁଆଲି ବିକ୍ରି କରିବାକୁ ଚାହୁଁଛୁ ବି, ଆପଣ ଦେଖିଥାନ୍ତୁ। ଆମେ ଯେତେବେଳେ କଷ୍ଟମର ପାଖକୁ ଦେବୁ, କଷ୍ଟମରକୁ ଆମେ ଏଇ ଲେବୁଲରେ ଦେବୁ।
କଢ଼।
ଏଇ ଲେବୁଲରେ ପୁରା କଢ଼ ଥିବ, ଆମେ ବିକ୍ରି କରିବୁ। ସିଏ ଧୀରେ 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 ତାଙ୍କରି ଘରେ ଏଇଭଳିଆ ହେବ। କାହିଁକି ନା ଆମେ କଟ୍ ଫ୍ଲାୱାରରେ ଦେଉନୁ। ଲୋକ ଯେତେବେଳେ ଏଇ ପାଣି, ନ୍ୟୁଟ୍ରିଏଣ୍ଟ ପାଣିରେ ରଖିକି ନିଜେ ଦେଖିବେ ଯେ ତାଙ୍କ ଘରେ ଏଇଟା ଫୁଟୁଛି, ତା ଅନୁଭୂତି ଆଉ ତା experience, it is different, it is different. So we are trying to do that thing only. That is whole our USP of hydroponic.
ସାର୍ଙ୍କ କହିବା କଥା, ଆମର ଯୋଉ ଇଣ୍ଡିଆ ଅଛି କିମ୍ବା ଆମର ଓଡ଼ିଶା ଅଛି, ପୁରା ନ୍ୟାଚୁରାଲି କେମିତି ଗୋଟେ ଟୁଲିପ୍ ଗ୍ରୋ କରୁ ଲୋକଙ୍କ ଘର ଭିତରେ, ଆଖି ସାମ୍ନାରେ, ସେଇଟା ହେଉଛି ଆପଣଙ୍କର ମେନ୍ ଜିନିଷ।
ହଁ, ଏଇଆ ଗୋଟିଏ ଜିନିଷ ହେଇପାରେ, ସେଟାରେ ମୁଁ ଏବେ ବି କ୍ଲେମ୍ କରୁନି। ଧରନ୍ତୁ ଆପଣଙ୍କର ହୋଟେଲ ମାନଙ୍କରେ, ଲବି ମାନଙ୍କରେ ଏଇଟା ଯଦି ରହିବ, ତାଙ୍କର 24 ଆୱାର୍ସ ଏସିରେ ଥାଏ। ସେଇ ଏସିରେ ଏଇଟା ହେବାର ଯେଉଁଠି ଆପଣଙ୍କୁ ଟିକେ କୁଲ୍। ଆଉ ଆପଣ କହିବେ ମୁଁ 30 ଡିଗ୍ରୀରେ ଟୁଲିପକୁ କରିବି, it is not possible.
ଦେଖନ୍ତୁ, ତାର କେତେଟା ସ୍ପେଶାଲ ପାରାମିଟର ଅଛି, ଯୋଉଟା କି 2 ବର୍ଷ ସାରେ ରିସର୍ଚ୍ଚ କରି କରି ଜାଣିଛନ୍ତି କି ଏଇ ପାରାମିଟର ଯଦି ଆପଣ ରଖୁଛନ୍ତି, ଟୁଲିପଟା ଏତିକି ଗ୍ରୋଥ ହବ।
ଭାବନ୍ତୁ ସାର୍, ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ଟୁଲିପ୍ର ଦୁଇଟା ଷ୍ଟିକ୍ ଅଛି, ଆପଣଙ୍କର ଦୁଇଟା ଏଇଭଳିଆ ହାଇଡ୍ରୋପୋନିକ୍ ଷ୍ଟିକ୍ ଅଛି ଗୋଟେ ରୁମ୍ରେ। What justify that? ସେଟା ଭାବି ଦିଅନ୍ତୁ ଖାଲି, ଜଷ୍ଟ ଇମାଜିନ୍ that thing.
ମାନେ ଅଲଗା ପ୍ରକାର କହିବାକୁ ଗଲେ, ଟୋଟାଲ ଅଲଗା ପ୍ରକାର ସାର୍ ଆମର।
ଭାବନ୍ତୁ ସାର୍, ଆମେ ଆଜି ଗୋଟେ ଫଙ୍କସନ୍ ଅଛି, ଚିଫ୍ ମିନିଷ୍ଟର ଆସିବେ ଆମର। ସୋ ଚିଫ୍ ମିନିଷ୍ଟରଙ୍କୁ ଆମେ ସବୁବେଳେ ଦେଉଛୁ, ଟୁଲିପ୍ ଦେଉଛୁ, ଇଏ ଦେଉଛୁ, ସିଏ ଦେଉଛୁ। ଭାବନ୍ତୁ ସାର୍, ଗୋଟେ ମିନିଟ୍ ପାଇଁ ଇମାଜିନ୍ କରନ୍ତୁ, ଏଇଭଳିଆ 10ଟା ଫୁଲ ଚିଫ୍ ମିନିଷ୍ଟରଙ୍କ ଟେବୁଲ ଉପରେ ଅଛି।
ମାନେ ଲାଇଭ୍?
ଲାଇଭ୍ ଅଛି। ସାର୍ ତାକୁ ଦେଖୁଛନ୍ତି, ସେ ନିଶ୍ଚୟ ପଚାରିବେ ଏଇଟା କେଉଁଠୁ ଆସିଲା। ଆଉ ଯେଉଁ ଫୁଲ କଥା ମୁଁ ଜାଣିନି, ଏଇ ଫୁଲଟା ଦେଖିଲା ମାନେ ନିଶ୍ଚୟ କୌଣସି ବି ମିନିଷ୍ଟର ଲେବୁଲରେ, ହାୟର ଅଥରିଟି, ସେମାନେ ନିଶ୍ଚୟ ପଚାରିବେ ଯେ ଆମର ଏଇଟା ଓଡ଼ିଶାରେ କେଉଁଠି ହେଲା। Don't you think it's a great thing for Odisha?
ସବୁଠୁ ଗର୍ବର କଥା ହବ ସେଇଟା। ଆଉ ଗୋଟେ ସାର୍ କୁହନ୍ତୁ, ଆମର ଏଇ ଯୋଉ ମାନେ ଆପଣଙ୍କ ରୁମ୍ ରହିଛି, ଏଇ ରୁମ୍ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଟେମ୍ପରେଚର, ସେଇଟା ଟିକେ କୁହନ୍ତୁ।
ମୋ ରୁମ୍ର ତ ଆପଣ ନିଜେ ଦେଖୁଛନ୍ତି।
ଆଜ୍ଞା,
ମୋ ଲ୍ୟାବ୍ର ଇଏ ଆକ୍ଚୁଆଲି ବହୁତ ବହୁତ ଛୋଟ ଲ୍ୟାବ୍, ବହୁତ ଅଳ୍ପ ରିସୋର୍ସେସ୍ ଭିତରେ ମୁଁ କାମ କରୁଛି sir. I have never got any fund from anywhere, so this is my personal fund I am utilizing for this type of research.
sir, ଆମେ ଯଦି ବର୍ତ୍ତମାନ ଟେକ୍ନିକାଲ କିଛିଟା ଆସିବ, ଲୋକ ଜାଣିବାକୁ ଚାହିଁବେ ସାର୍, ଟେମ୍ପରେଚର ଏ ରୁମ୍ର ମ୍ୟାକ୍ସିମମ୍ ଆଭରେଜ କେତେ ରୁହେ?
ସବୁ ସାର୍ ମୁଁ ଆପଣଙ୍କୁ କହିବି, ୟାର ପୁରା ସକ୍ସେସ୍ ହେଇଯାଉ। ଆମେ ଯେତେବେଳେ ପ୍ରୋଟୋଟାଇପ୍ ରେଡ଼ି କରିକି ଆମେ ମାର୍କେଟକୁ ଯିବୁ, ଯେମିତି ସାର୍ ସାଫ୍ରନରେ ଏବେ ମୁଁ ସବୁଗୁଡ଼ା ଆପଣଙ୍କୁ ସେୟାର କରୁଛି।
ହଁ,
ୟାକୁ ଏବେ ବି sir we are in dilemma, କୋଉଠି କ'ଣ ରହିଛି, ତାକୁ ଆମେ ଟିକେ ପ୍ରୋଗ୍ରେସ୍ ଷ୍ଟେଜ୍ରେ ଅଛି।
Progress stage ରେ ଅଛି।
ଆପଣ ଖାଲି ଜାଣନ୍ତୁ ଯେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଟା ଆମେ ପ୍ରୁଫ୍ କରିକି ଦେଖେଇ ପାରିଛୁ। ଆଉ ଆଟ୍ the same time ଯେଉଁ ଜିନିଷ ମୁଁ ଆପଣଙ୍କ ଗତ ଭିଡ଼ିଓରେ ବି କହିଥିଲି, ଆପଣ ଦେଖନ୍ତୁ ସାର୍, ଏଇ ସାଫ୍ରନ୍ ବିଷୟରେ ଆମେ ଗତ ଥର ଚର୍ଚ୍ଚା କରିଥିଲେ ଯେ ମୁଁ ସେକେଣ୍ଡ ଟାଇମ୍ ଏଟାକୁ କରିକି ଦେଖେଇବି, ଆଉ ମୁଁ ତା ଉପରେ ଲାଗିଛି। ଆଜି ଏଟାକୁ ତାର ପ୍ରୁଫ୍ କଲି ଯେ ଆପଣ ଦେଖନ୍ତୁ, ଏଟା ସେକେଣ୍ଡ ଟାଇମ୍ ଆମେ ଏଟାକୁ କରିକି ଆମେ ଆସିକି ପହଞ୍ଚିଲୁ, ଯେଉଁଟାକି ଏଇଟା ଆମର ସେପ୍ଟେମ୍ବରରେ ହୁଏ, ଆମେ ତାକୁ ଜାନୁଆରୀରେ କରିକି ଦେଖେଇଲୁ। ମୋଷ୍ଟ ପ୍ରୋବାବଲି ଭଗବାନ ଯଦି ଆମକୁ ଆଶୀର୍ବାଦ କରନ୍ତି, ସବୁ ଯଦି ଠିକ୍ ହେଲା, then will get February end, we will Get the flowers.
ମାନେ ଆଜିରୁ ଆପଣ କଲ୍ଟିଭେସନ୍ କରିବା ଆରମ୍ଭ କରିଦେବେ।
ସୋ ଦୁଇଟା କଲ୍ଟିଭେସନ୍ ପାଇଁ ମୁଁ ପ୍ରୁଫ୍ ଦେଖାଉଛି, ସେ ପ୍ରୁଫ୍ ଆଜି ଯାଏଁ କେହି ଦେଖେଇ ନାହାନ୍ତି।
ଲାଇଭ୍ ପୁରା ଯୋଉଟା ଆପଣ ଦେଖୁଛନ୍ତି।
ଲାଇଫ୍ରେ ପ୍ରୁଫ୍ ଦେଖେଇବା ଇମ୍ପୋର୍ଟାଣ୍ଟ। ମୁଁ ଯାହା ବି ଦେଖାଉଛି, ମୁଁ କ'ଣ କରିଛି କହୁନି, ମୁଁ ଯାହା କରିକି ଦେଖାଉଛି, that I am showing it.
ସେଇଟା ଲାଇଭ୍ ଦେଖୁଛନ୍ତି ଆପଣ ଏଇଟା।
ସୋ ଏଇଟା ସେକେଣ୍ଡ ଟାଇମ୍। ଆପଣ ଏଇ କଣ୍ଡିସନରେ ମୋତେ ଆଉ ଗୋଟିଏ ଭିଡ଼ିଓ ଦେଖାନ୍ତୁ ଯେ ଆଜିକା ଡେଟ୍ରେ ଜାନୁଆରୀ ଏଣ୍ଡରେ କିଏ ଏମିତି କଣ୍ଡିସନରେ ରଖିଛନ୍ତି। That I need. କହିବା କରିବା ଭିତରେ ସାର୍ ବହୁତ ଅନ୍ତର।
ଆକାଶ
ଏଇଟା ସେକେଣ୍ଡ ଟାଇମ୍ ମୁଁ ଜାଣିବାରେ ଯେ ଆମେ ସକ୍ସେସଫୁଲ୍ ହେବାକୁ ଯାଉଛୁ। That I claim because I have the proof. ଏଇଠି ଦେଖିଦିଅନ୍ତୁ ପୁରା, କାହାକୁ ଯଦି ଡାଉଟ୍ ହେଉଛି, ଏଇଟା ଦେଖନ୍ତୁ, this is corn. ଯିଏ ଚାଷ କରିଥିବେ ବି ସେ ଜାଣିଥିବେ। And we are heading towards flowering.
କିନ୍ତୁ ପୂର୍ବରୁ ଅଲରେଡି ଫୁଲ ହେଇଯାଇଥିଲା, ଏଠି ତାର
ହଁ, ସେଇଠି ଦେଖନ୍ତୁ, ସେଇଗୁଡ଼ା ଫୁଲ ହେଇଥିଲା ଆପଣ ଯେତେବେଳେ ଆସିଥିଲେ, ସେ ଗଛ ହେଇଗଲାଣି।
ଏଇଟା
ସୋ ସେଟା ଫାର୍ଷ୍ଟ ଲଟ୍, ସେଟା ହେଲା ଆପଣଙ୍କର ସେପ୍ଟେମ୍ବରରେ। ସେଇ ସେପ୍ଟେମ୍ବର କଣ୍ଡିସନ ଆମେ ଏଇଠି କ୍ରିଏଟ୍ କଲୁ ଜାନୁଆରୀରେ। ସୋ ଜାନୁଆରୀ ଫେବୃଆରୀ ଏଣ୍ଡରେ ଆମର ଫ୍ଲାୱାରିଂ ହେଇଯିବା କଥା ମାର୍ଚ୍ଚ ସୁଦ୍ଧା। ତ ଯଦି ହେଇଗଲା, ଭଗବାନଙ୍କ ଆଶୀର୍ବାଦ ମୁଁ ଭାବିବି। ଆମର ଯେଉଁ ପରିଶ୍ରମ 3 ବର୍ଷ 4 ବର୍ଷ ହେଲାଣି, ଯେଉଁ ପରିଶ୍ରମ କଠିନ ଏଇଟା ଭାବୁଛନ୍ତି ସାର୍, ମୋତେ ଏଇଟା ଲାଗିଲାଣି 2ରୁ 3 ବର୍ଷ ଲାଗିଲାଣି ଏଠି ପହଞ୍ଚିବା ପାଇଁ।
ସେମିତି ଆପଣ ଯୋଉଟା ଦେଖି ଦଉଛନ୍ତି, ବିହାଇଣ୍ଡରେ କେତେ ଟାଇମ୍ Hard work ରହୁଛି, ସେଇଟା ମଧ୍ୟ ଜାଣନ୍ତୁ।
ବହୁତ, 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 sir। ବହୁତ।
ଆଉ ଗୋଟେ କଥା ଆମେ ଆଶା କରିବା, ଯେମିତି ବର୍ତ୍ତମାନ ଆପଣ ଟୁଲିପ୍ ଦେଖିଲେ, ସାଫ୍ରନ୍ ଦେଖିଲେ, କୃଷି ଓଡ଼ିଶାକୁ ସାର୍ ଆପଣ ତ ଏ ବର୍ଷ ଆସିଥିଲେ, ଆମେ ଅଲରେଡ଼ି ଆପଣ ଦେଖିଛୁ। କିନ୍ତୁ ଆମେ ଆଶା କରିବା କି ଏଇ ଯୋଉ ନେକ୍ସଟ ବର୍ଷ ଆସୁଛି, ସେଥିରେ ଆପଣ ଏଇ ଦୁଇଟା ଜିନିଷ ନେଇକି
ମୁଁ ନେକ୍ସଟ ଇୟରରେ ମୋ ପ୍ଲାନିଂ ଅଛି, ଫାର୍ଷ୍ଟ ପ୍ରାଇଜ୍ ନେବାକୁ ଚାହିଁବି ଆପଣଙ୍କର ଯେଉଁ ଫ୍ଲାୱାର ଶୋ ହେଉଛି। ମୁଁ ଏଥର ବହୁତ ଚେଷ୍ଟା କଲି। ମୋର ଫ୍ଲାୱାର ଶୋଟା ଥିଲା 4ରୁ 6, ମୋର ଏଇଟା ଫ୍ଲାୱାରିଂ ହେଲା 4 ତାରିଖ। So I could not able to reach there with tulip. Otherwise next time I will try the first seal for tulip.
ଆମେ ସେଇଟା ଆଶା କରିବା କି ଟୁଲିପ୍
ମୋତେ ଜଷ୍ଟ ୱିଶ୍ ମି କି ଆର ବର୍ଷକୁ ଏଇଟା ଆମର ଗୋଟେ
ଆପଣ ରହିଲା ଏଥର ତ ମାନେ ଓଡ଼ିଶା
ଫ୍ଲାୱାର ଶୋରେ ଏଇଟା ଯାଇକି ଲୋକଙ୍କ ପାଖରେ ପହଞ୍ଚୁ ଯେ ଏଇଟା ବି ହେଇପାରିଛି ଓଡ଼ିଶାରେ। ଆଉ କେଉଁଠି ଟ୍ରାଏ ନହେଲେ ବି ଇଏ ଓଡ଼ିଶାରେ ହେଇକି ବହୁତ ଭଲ ଭାବରେ ହେଇଛି। ଆଉ ୟା ପାଇଁ ଆଉ ଟିକେ ପ୍ୟୁରିଫିକେସନ୍ ଦରକାର, ମୁଁ ମାନୁଛି। ଆ ଦେହରେ ବହୁତ ପ୍ରକାର ଅଛି ଚେଞ୍ଜେସ୍, ଧୀରେ ଧୀରେ ଆମେ କରିବୁ। କିନ୍ତୁ ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍। ଯେତେବେଳେ ଫ୍ଲାୱାର ହେଇଗଲା, ମୁଁ ଖୁସି ହେଲି। ଆଉ ଆପଣଙ୍କୁ, you are my so much supporter, ମୁଁ ଆପଣଙ୍କୁ ସବୁବେଳେ କହେ, ଜଣାଏ।
ଲୋକ ସାର୍ ଜାଣିବାକୁ ଚାହୁଁଛନ୍ତି, ଦେଖୁଛନ୍ତି ବୋଲି ଆମେ ମଧ୍ୟ କରୁଛୁ। ଆଉ ଆପଣ ନିଜର ହାର୍ଡୱାର୍କ ଲଗେଇ ଦେଇଛନ୍ତି। ଖାଲି ଆପଣ ଯଦି ଚାହିଁଥାନ୍ତେ, ସାଫ୍ରନ୍ ବି ରହିଯାଇଥାନ୍ତେ କି ମୋ ସାଫ୍ରନ୍ ହେଇଗଲା, ଛାଡ଼ିଦିଅ, ମୁଁ ତାକୁ
ମୁଁ ତ ମୋ ପ୍ଲାନ୍ ସାର୍ ଆହୁରି ବହୁତ ଅଛି, I can
ସେଇ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ କି ସିଏ ସାଫ୍ରନ୍ ତାଙ୍କ ଯେତେବେଳେ କରିଥିଲେ, ତାଙ୍କର ସକ୍ସେସଫୁଲ୍ ମଧ୍ୟ ହେଲା। ସେ ଆରାମସେ ତାକୁ କମର୍ସିଆଲାଇଜ୍ କରି ବସି ପଡ଼ିଥାନ୍ତେ, ଅଲରେଡ଼ି ସେଥିରେ ଫୋକସ୍ ଦେଇଥାନ୍ତେ। କିନ୍ତୁ ତାକୁ କରିକି ମଧ୍ୟ ସାଇମଲ୍ଟେନିୟସଲି ସିଏ ଏଥିରେ ମଧ୍ୟ ଇନଭଲ୍ଭ ରହିଲେ। ଆଉ ଦେଖନ୍ତୁ, ଗୋଟେ ଟୁଲିପ୍ ଭଳିଆ ଗୋଟେ ଫ୍ଲାୱାର ଯେଉଁଟା ରେୟାର, ଖାସ କରି ଆମର ଏନଭାୟରମେଣ୍ଟରେ ଯେଉଁ କହିବା, ଆଉଟଡୋର୍ ଏନଭାୟରମେଣ୍ଟରେ ରହିବା ମଧ୍ୟ କଷ୍ଟ, ସେଠି କେବଳ କାଶ୍ମୀରରେ ହେଉଛି, ପୁଣି ବହୁତ ହି ରେୟାର ଗୋଟେ ଗୋଟେ ଜାଗାରେ। ଆଉ କହିବାକୁ ଗଲେ ଟୋଟାଲ ବାହାରେ, ମାନେ ଅରିଜିନ୍ ଟୋଟାଲ ଆସେ ଆମର ଇଣ୍ଡିଆ ବାହାରେ ଟୋଟାଲ।
ଏଗୁଡ଼ା ସବୁ ସାର୍ ଆମଷ୍ଟରଡାମ, ଏଗୁଡ଼ା ସବୁ ୟୁରୋପିଆନ୍ କଣ୍ଟ୍ରି। ମୁଁ ବୁଝେଇ ଦେଉଛି ଏହାର କନସେପ୍ଟ କ'ଣ। ଏଗୁଡ଼ା ସାର୍ ବରଫ ତଳେ ରୁହନ୍ତି। ମୁଁ ଯେଉଁ କହିଲି ଆପଣଙ୍କୁ, ମୁଁ ଫ୍ରିଜିଂ କରୁଛି, ଇଏ କରୁଛି, ଏଗୁଡ଼ା ମାନେ ହେଲା ଏଗୁଡ଼ା ସାର୍ ସବୁ ବରଫ ତଳେ ଥାଆନ୍ତି। ବରଫ ଯେତେବେଳେ ତରଳେ, ଖରା ଟିକେ ପାଇଲା ପରେ ବରଫ ଯେତେବେଳେ ତଳେ, ସେତେବେଳେ ସେମାନଙ୍କର ଜର୍ମିନେସନ୍ ବ୍ରେକ୍ ହୁଏ। ସେଟାକୁ କହନ୍ତି ଜର୍ମିନେସନ୍ ବ୍ରେକ୍, ମାନେ ଇଏ ବ୍ରେକ୍। ସୋ ସେଇଟା କରିବା ପାଇଁ we create lots of environmental condition so that it will break.
ତାକୁ ମିମିକ୍ କରିହେଲେ ପୁରା।
ଏକ୍ଜାକ୍ଟଲି। ସୋ ସେଇ ଜିନିଷଟାକୁ ମିମିକ୍ ତ ବହୁତ ଜାଗାରେ ହେଇପାରିବ, କିନ୍ତୁ ହାଇଡ୍ରୋପୋନିକାଲି ଗୋଟେ ରୁମ୍ ଭିତରେ କରିବା, nobody has thought about that. ମୁଁ ଗୋଟେ ଟ୍ରାଏ କଲି, ଭଗବାନ ବି ବହୁତ ସପୋର୍ଟ କରିଛନ୍ତି। ମାନେ ମୁଁ ଯେତେବେଳେ ଆମେ କହେ, ଆମେ ମାନେ ମୁଁ ଆଉ ମୋ ପ୍ରଭୁ, ଏଇ ଦୁଇ ଜଣ ଚାଲିଥାଉ ସାଙ୍ଗରେ ସାଙ୍ଗରେ। ଏଇଗୁଡ଼ାରେ କେହି ଜାଣିନଥାନ୍ତି। ମୋ ଘରେ ବି ମୁଁ ଏଇଟା କରିସାରିକି ଯେତେବେଳେ ପୁରା ଯେତେବେଳେ ଆସିଲା, ସେତେବେଳେ ଘରେ ଲୋକ ଜାଣିଲେ। ଆପଣ ଭାବନ୍ତୁ, that secret I used to maintain, କାରଣ ୟାର ଫେଲୁଅରଟା ନା ସାର୍ ବହୁତ ବାଧେ, ବୁଝିପାରୁଛନ୍ତି? ଗତ ଥର ଯେଉଁ ଫେଲୁଅର ହେଲି, ମୋ ଘରେ କେହି ଜାଣି ବି ନାହାନ୍ତି ଯେ how much cost it involve me ଆଉ ମୁଁ ଆ ଦେହରେ କ'ଣ କ'ଣ ହରେଇଲି। ମାନେ ଇଏ ତାପରେ ବି ମୁଁ ଚେଷ୍ଟା କଲି ଯେ ନାଇଁ, ଠିକ୍ ଅଛି, କ'ଣ ଗୋଟେ ପାରାମିଟର ଭୁଲ ହେଇଥିବ, ତାକୁ ଟିକେ ଚେଞ୍ଜ କରିବା। ସୋ ତା ଉପରେ ଏପଟେ ସାଫ୍ରନରେ ଆଉ ଏପଟେ ଇଏରେ ସବୁଥିରେ ଦେଇକି ଏଠି ଆସିକି ଇଏ ହେଇଛି। କିନ୍ତୁ ମୋର ସାର୍ ଆକ୍ଚୁଆଲି ମୋର ଏମ୍ ହେଲା ଓଡ଼ିଶାରେ ଆମର ଯେଉଁ ପ୍ରକାର ଏଗ୍ରିକଲଚରାଲ ଭ୍ୟୁଜ୍ ଅଛି, ତାକୁ ପୁରା ଚେଞ୍ଜ କରିବା, ତାକୁ ପୁରାଟା ଚେଞ୍ଜ କରିବା। ଆଜିକା ଡେଟ୍ରେ FPO ମାନଙ୍କୁ, SHG group ମାନଙ୍କୁ, ଏଣ୍ଟରପ୍ରିନର ମାନଙ୍କୁ, ଷ୍ଟାର୍ଟଅପ୍ ମାନଙ୍କୁ ଏତେ ପ୍ରକାର ଫ୍ୟାସିଲିଟିସ୍ ଗଭର୍ଣ୍ଣମେଣ୍ଟ ଦେଉଛି, ବଟ୍ ଆମେ କିଛିଟା ନୂଆ କରିବା, ଯେଉଁ ଜିନିଷଟା ନାଇଁ, ପଇସା ରୋଜଗାରର ବାଟ ହବ, ଖାଲି ଶୋ ପାଇଁ ନୁହେଁ।
ସେଇ ଜିନିଷ ଆମେ ସେ ପୁରୁଣା ମେଥଡ
ଶୋ ବାଜି ତ ହେଇଗଲା, ବହୁତ ହେଇଗଲା।
ସୋ ତାକୁ ଏବେ କେମିତି ଏଣ୍ଟରପ୍ରିନିୟର ଡେଭଲପମେଣ୍ଟ କରିକି ତା ଦେହରୁ କେମିତି ପଇସା ରୋଜଗାର କରିକି ଲୋକଙ୍କର ଆମେ ଯେଉଁ କହୁଛୁ, ଯେଉଁ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଅଛି, ଆମର ମିଷ୍ଟର ପ୍ରାଇମ୍ ମିନିଷ୍ଟରଙ୍କର ଯେ ଦ୍ୱିଗୁଣା ତିନିଗୁଣା କରିବା profitability of the farmer, these are the sources. ଆଉ ଆପଣ ସାର୍, ସେଇ ମୁଁ କହୁନି କୌଣସି ଜିନିଷକୁ ମୁଁ ହତାଦର କରୁନି, ସେଗୁଡ଼ା ତ ନିହାତି ଦରକାର, କିନ୍ତୁ these are the things we can think of it, ଯେଉଁଥିରେ କି ଚାଷୀ ଭାଇମାନଙ୍କର କିମ୍ବା ଗୋଟେ ଏଫପିଓର ଗୋଟେ ଭାବନ୍ତୁ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଯଦି ଏଇଟାକୁ ନେଇକି କଲେ ଗୋଟେ ବଡ଼ ଆକାରରେ ଗୋଟେ ଭାବନ୍ତୁ ଗୋଟେ ସାଫ୍ରନ୍ କରୁଛନ୍ତି, ସେମାନେ 4 ମାସରେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିବେ।
କେତେ
ଆଉ ଆମେ ତାଙ୍କୁ ଦେବା ଯଦି ଗୋଟେ ସିମ୍ପଲ୍ ଇଏରେ ଟେକ୍ନିକ୍ରେ, ତାର ଯାହାର ପ୍ରଡକ୍ଟିଭିଟି ଅଛି ଆଉ ଯାହାର ଗୋଟେ ହଁ ଏଇଆ ତା ଉପରେ ଆଦୃତ ନାହିଁ, ମାର୍କେଟ ନାହିଁ, that we will create it.
ସେଇଟା
That can be done. ଆଜିକା ଡେଟ୍ରେ ତ ଏଇଟା ଫୁଲ କେହି ଜାଣିନାହାନ୍ତି। ମୋତେ ଜଣେ ଆପଣ ଧରନ୍ତୁ ମୋତେ ପଚାରି ୟାର ମାର୍କେଟ କୋଉଠି? Don't you think it's absurd question to me? So ଆମେ କରିବା ସବୁ ଜିନିଷ ହେଲା, ଆଜି ଏଟା ହେଲା, ତାପରେ ଆମେ ଆଉ କ'ଣ ମାର୍କେଟ କ୍ରିଏଟ୍ କରିକି ଏଇଟା କରାଯାଏ କି ନାଇଁ? ନା ସାର୍, ଆମେ ଏଇଟା କରିକି ଶିଖିଦେଲୁ, ଶିଖିଗଲା ପରେ ଆମେ ତାର ମାର୍କେଟକୁ, ଯେମିତି ମୁଁ ଆପଣଙ୍କୁ ଗୋଟେ ଏବେ କନସେପ୍ଟ ଦେଲି, ଏଇଠି ଯେତିକି ହୋଟେଲ ଅଛି, ମୁଁ ତାଙ୍କୁ ଯଦି କହିବି, ଭାଇ ମୋ ପାଖରେ ଏଇଟା ହେଇଛି, ଆପଣ କିଛି ନହେଲେ ଦୁଇ ତିନିଟା ଫୁଲ ତ ଆପଣଙ୍କର ଲବିରେ ଆଉ ଇଏରେ ରଖିପାରିବେ।
ତାପରେ
Don't you think there will be impact?
ତାପରେ ଏଇଟା କଷ୍ଟ ଇଫେକ୍ଟିଭ ରହିବ, କାରଣ ଦେଖନ୍ତୁ, ଆପଣ ଗୋଟେ ଟୁଲିପ୍ ଯୋଉ କଟା ଟୁଲିପ୍ ଆଣୁଛନ୍ତି, ସେ 2-3 ଦିନରେ ନଷ୍ଟ ହେଇଯାଉଛି।
7 ଦିନ ରୁହେ ମାନେ ତାଙ୍କର କ୍ଲେମ୍ ଅନୁସାରେ।
7 ଦିନ।
ମୋ କ୍ଲେମ୍ ଅନୁସାରେ 20 ଦିନ ଆମେ ରଖିପାରିବା, 20ରୁ 21 ଦିନ, ମାନେ 3 ୱିକ୍ସ।
ନାଇଁ ନାଇଁ, ମୁଁ କହୁଛି ଯୋଉ କଟା ଟୁଲିପ୍ ଆଣିକି ରଖୁଛନ୍ତି ବି, ସିଏ କେତେ ଦିନ ସାର୍ ରହିବ? ପାଣିରେ ଯୋଉ ରଖୁଛନ୍ତି, ବୁଡେଇକି ରଖୁଛନ୍ତି ତା ନାଡ଼ଟାକୁ, କେତେ?
କହିଲି ନା ସାର୍, 4 to 5 days.
4 to 5 days.
ହଁ।
ଇଏ ଦେଖନ୍ତୁ, 20 ଦିନ ପାଖାପାଖି ରହିବ।
20 ଦିନ। ଆଉ ଆପଣ ଯଦି ଇଏ କରିବାକୁ ଚାହୁଁଛନ୍ତି, ଏଇଟା ଦେଖନ୍ତୁ, ଏଇ କଣ୍ଡିସନରେ ଆକ୍ଚୁଆଲି will cell ଇଟ୍।
କଢ଼ ଆଉ କହିଲେ।
କଢ଼ ହେଲା, ଏଇଠି ରୁଟ୍ ରହିଲା, ଏଇଠି ରହିଲା ସାର୍ ନ୍ୟୁଟ୍ରିଏଣ୍ଟ ରହିଲା, ତିନିଟା ଯାକ ଯେତେବେଳେ ଗୋଟିଏ ଜାଗାରେ ସାର୍ ମିଶିଯିବ, କ'ଣ ଭାବୁଛନ୍ତି? ମାନେ ଆଜ୍ ଏ ଲେ ମାନେ ଆପଣ କ'ଣ ଭାବୁଛନ୍ତି, ଗଛ ମରିଯିବ? ଗଛ କେତେବେଳେ ମରିବ? ଯେତେବେଳେ 25 ଡିଗ୍ରୀ ଆବଭ୍ ଟେମ୍ପରେଚର ଛୁଇଁଯିବ, ଇଏ ତାକୁ ଆଉ ସହିବନି। ସୋ ଆମେ କହିବା କଥା, ଆମର ତ ଜାନୁଆରୀରେ ବାହାରିଲା, ଜାନୁଆରୀରେ ଆମର 25-30 ଡିଗ୍ରୀ ଯିବାର ବହୁତ ରେୟାର ଚାନ୍ସ ଥାଏ। ଯଦି ହେଇଗଲା, ନଷ୍ଟ ହେଇଯିବ ଗଛ। ସେଥିରେ ଏବେ ବି ମୁଁ କହିଦେଉଛି, ଯଦି ଆମେ ପ୍ରପର ଟେମ୍ପରେଚରରେ ଆକୁ ରଖିବା, ଯେମିତି ଆମ ବେଡ଼ରୁମ୍ରେ ରହୁଛେ, ଯଦି ଲବିରେ ରହିଲା, କେଉଁଠି କ'ଣ ଇଏ ହେଲା, ତାର ମାର୍କେଟେବିଲିଟି ବହୁତ ଅଧିକ ଅଛି। ମୁଁ ଆପଣଙ୍କୁ କହିଲି ସାର୍, ଚିଫ୍ ମିନିଷ୍ଟରଙ୍କ ପାଖରେ ଏଇଭଳିଆ 10ଟା ଫୁଲ କାଲି ଯାଇ ପହଞ୍ଚିବ, don't you think the happiness behind that?
ମାନେ ଆଶ୍ଚର୍ଯ୍ୟ, ଗୋଟେ କହିଲେ ମିରାକଲ ପ୍ରକାର ଜିନିଷ ହେଇଛି। ଆଉ ଏଇଠି ଆପଣ ଦେଖନ୍ତୁ, ଯେମିତି ସାର୍ 2 ବର୍ଷ ପୁରା କଷ୍ଟ ପରିଶ୍ରମ କରିଛନ୍ତି, ସେଥିରେ ତାଙ୍କର ଫିଜିକାଲି ହଉ, ମେଣ୍ଟାଲି ହଉ, ଫାଇନାନ୍ସିଆଲି ହଉ, ସବୁ ଜିନିଷ ସେ ଇନଭେଷ୍ଟ କଲା ପରେ ଏଇ ଜିନିଷ ଆଣୁଛନ୍ତି ଆଉ ବର୍ତ୍ତମାନ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚେଇଛନ୍ତି।
I claim Here I claim, ମୁଁ ଗୋଟେ ପଇସା କେଉଁଠି ନେଇନି। ମୋର ନିଜସ୍ୱ ଇନଭଲଭମେଣ୍ଟରେ, ମୋ ନିଜସ୍ୱ ପୁଞ୍ଜିରେ ମୁଁ ଏଟାକୁ କରିକି ଆଜି ଯାଏଁ ଏଠି ଆସିଛି।
ଆଉ ସାଫ୍ରନରେ ମଧ୍ୟ ଦେଖିପାରୁଥିବେ, ଆଗରୁ ମଧ୍ୟ ଅଲଗା ଅଲଗା ଆପଣ ସାର୍ଙ୍କ ପ୍ରୋଜେକ୍ଟ ମଧ୍ୟ ଦେଖିଛନ୍ତି, ସେ ପୂର୍ବରୁ ମଧ୍ୟ ପ୍ରୋଜେକ୍ଟ, ଆଗକୁ ମଧ୍ୟ ସାଫ୍ରନ ଅଲଗା ଅଲଗା ପ୍ରୋଜେକ୍ଟ ଆସିବ। କିନ୍ତୁ ଏଇଥିପାଇଁ ଆଜି ଆମକୁ ସାର୍ ଡାକିଥିଲେ, ବହୁତ ହି ଖୁସି ଲାଗିଲା ଦେଖି। ଆଉ ଖାସ କରି ଆପଣ ଦେଖିଥିବେ ବଲିଉଡ଼ରେ ସାର୍ ଯେତେବେଳେ 90sର ଫିଲ୍ମ ସବୁ ଆପଣ ସୁଇଜରଲ୍ୟାଣ୍ଡରେ କ'ଣ ପାଇଁ ସୁଟିଂ ହୁଏ? ଏଇ ଟୁଲିପ୍ ଫୁଲ।
ଏଇଟା ପାଇଁ।
ଆପଣ ଦେଖିଥିବେ
ଆପଣ ମୋତେ ଯଦି ସାର୍ ସବୁ ସପୋର୍ଟ ମିଳିବ, ମୋର ଗୋଟେ ବଡ଼ ଡ୍ରିମ୍ ଅଛି, ଆମେ କୋରାପୁଟଟାକୁ ପୁରା ନେକ୍ସଟ କାଶ୍ମୀର କରିଦେବା।
ହବ ଆଉ ଚେଷ୍ଟା ସାର୍।
ନା, ସତରେ ମାନେ ଡ୍ରିମ୍ ଦେଖିଲେ ସାର୍ ଆପଣଙ୍କର ହବ। ମୁଁ ଡ୍ରିମ୍ ଦେଖି ସାରିଛି। ମୋ ଡ୍ରିମ୍ରେ କେତେ ଜଣ ଆସୁଛନ୍ତି, କ'ଣ
ତାରି ଦେହରେ ତା ଦେହରେ ଲାଗିକି ତା ଦେହରେ ଯଦି ଜଣେ ଚେଷ୍ଟା କରିବ, ସେଇଟା ଯେମିତି ହେଲେ ସଫଳ।
ଯେମିତି ହେଲେ ହବ ନୁହେଁ, ଆମେ ମାନେ ଗୋଟେ ପ୍ରାକ୍ଟିକାଲି ହବା ଦରକାର ବୋଲି ଆମେ ସ୍ୱପ୍ନ ଦେଖିବା ଯେ ସବୁ ଜିନିଷ ନୁହେଁ। ମୁଁ ଦେଖିପାରୁଛି ଯେ ଭିଜିବୁଲ କରିପାରୁଛି ଯେ ସେଠି ଆମେ କରିକି ଗୋଟେ କାଶ୍ମୀର ତାକୁ କ୍ରିଏଟ୍ କରିଦେଇ ପାରିବା।
ଆପଣ vision ଟା ସେମିତି ରହିଛି।
ଖାଲି ସେଥିରେ ନୁହେଁ, ବହୁତ ପ୍ରକାର ମାନେ ଅଛି।
ସାର୍, ଆମର ଏଇ ଯୋଉ ଆପଣ ଯେମିତି ମୁଣ୍ଡରେ ଅଛି କୋରାପୁଟ, ଆମର ଯୋଉ ଟୁଲିପ୍ କଥା କହିବା ସେଠି
ମୁଁ ଖାଲି କୋରାପୁଟଟା ଏଇଥିପାଇଁ କହୁଛି, ମୁଁ ବହୁତ ଥର ଯାଇଛି ସେଠିକି, ମୋର ଗୋଟେ ଏକ୍ସପିରିଏନ୍ସ ଅଛି ସେଥିପାଇଁ। ଆଉ ମୁଁ ଅନ୍ୟ ଜାଗା ଯାଇନି, ଆଉ କୋଉଠି ହେଇପାରିବ I can't claim now.
ଅବଶ୍ୟ ଯେମିତି ଆମେ ଜାଣିଛୁ କି ଓଡ଼ିଶାରେ ଯେତେ ବି ଥଣ୍ଡା ପଡ଼େ, କୋରାପୁଟରେ ସବୁଠୁ ମାନେ ଥଣ୍ଡାଟା ଅଧିକ ରହୁଛି।
ହଁ, ନାଇଁ, ସେମିତି ଦେଖିଲେ ମୟୂରଭଞ୍ଜରେ ଆପଣଙ୍କର ଯଦି ପାଦ ଦଶକୁ ଯିବେ, ନାଇଁ, ମୟୂରଭଞ୍ଜରେ ଆପଣ ଯଦି ଯିବେ ଶିମିଳିପାଳ, ଶିମିଳିପାଳର ଉପରେ ବରଫ ପଡ଼େ, ସେଠି ଯଦି ଆମକୁ କ୍ରିଏଟ୍ କରିବାକୁ ପଡ଼ିବ, ହେଇପାରିବ।
ଆମେ ଯଦି ମାନେ ସେଇ area, ସେଇ କଥା ମୁଁ କହୁଛି, ଯଦି ମାନେ ଆମେ ଆକୁ ଦେଖିକି ଆମେ ନେକ୍ସଟ ମାନେ ଅଲଗା ପୁରା, ଏଇଟା ତ ଆମର ଆକ୍ୱାପନିକ୍ସ ଯେଉଁ ହାଇଡ୍ରୋପନିକ୍ସ ରହୁଛି, ଅଲଗା ସାର୍ ଯଦି ଆମେ କରିବାକୁ ଚେଷ୍ଟା କରିବା, ଯଦି ସବୁ ଲୋକଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ, କେବଳ ସାର୍ ଏକୁଟିଆ କଲେ ହେବନି, ତାଙ୍କ ସାଙ୍ଗେ ମଧ୍ୟ ଇନଭଲ୍ଭ ହେବାକୁ ପଡ଼ିବ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବଡ଼ ବଡ଼ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, କାରଣ ସେଠି ବି ସାର୍ ବହୁତ
ଆମେ କରିକି ତାଙ୍କୁ ଦେଇପାରିବା। ସେମାନେ ତାଙ୍କର ମାନେ କଷ୍ଟମର ଲେବୁଲଟାକୁ ବଢ଼େଇ ପାରିବେ।
ଆପଣ ଆଗ ଦେଖନ୍ତୁ ଆସିକି କି ଦେଖନ୍ତୁ
ଦେଖୁଛନ୍ତି ଏ ଫୁଲର ମାନେ କଣ୍ଡିସନଟାକୁ ଦେଖନ୍ତୁ ସାର୍। ଇଏ ଏବେ ଏଇଭଳିଆ ରହିବ ପୁରା ପାଖାପାଖି 15 ଦିନ। Can imagine, ମାନେ ଏଗୁଡ଼ା କେତେ ଲସ୍ ଲାଗୁଛି, ରୁଟ୍ ସିଷ୍ଟମ୍, ଇଏ ବଲ୍ବ କୋଉଠି କିଛି ଇଏ ନାହିଁ।
ଆଉ ନ୍ୟୁଟ୍ରିଏଣ୍ଟରେ ୟାର ବ୍ୟାକବୋନ୍ଟା ହେଲା ସାର୍ ନ୍ୟୁଟ୍ରିଏଣ୍ଟ।
ସିମ୍ପଲ
ଆପଣ ଭାବନ୍ତୁନି ଗୋଟେ ଖାଲି ପାଣି ବୋଲି, ଖାଲି ପାଣିରେ ହେବ ଜଣା ପଡୁନି।
ଜଣା ପଡୁନି, ଖାଲି ଆଖିରେ ଖାଲି ପାଣି ଭଳିଆ।
ତେଣୁକରି ଆଉ ଲୋକ ଯଦି ଭାବିବେ ଖାଲି ପାଣିରେ ହେଇଯାଉଛି ବୋଲି, ସେଇଟା ଗୋଟେ ଭୁଲ ଧାରଣା। ଏଥିରେ ଗୋଟେ ସ୍ପେଶାଲ କ୍ଲାସ୍ର ଗୋଟେ ନ୍ୟୁଟ୍ରିଏଣ୍ଟ ତିଆରି ହେଇକି ଦିଆହେଇଛି। ସେଇଟା ଶିଖିବା ପାଇଁ ମୋତେ ଲାଗିଲା ସାର୍ 2 ବର୍ଷ। ଆଉ କେଉଁଠି ଫେଲ୍ କି ଫେଲ୍ ହେଲା? ଟେମ୍ପରେଚର ଫେମ୍ପରେଚର ତ ସବୁ, ନ୍ୟୁଟ୍ରିଏଣ୍ଟଟା କେଉଁଠି ଆପଣ ପାଉନାହାନ୍ତି, because that is a special thing.
ଗଛ କୋଉ କେତେ,
So ସେଇ ନ୍ୟୁଟ୍ରିଏଣ୍ଟ ବଳରେ ଆମେ ଆଜି ଏଇସବୁ ଜିନିଷ କରିପାରୁଛୁ। ଆପଣ ନିଜେ ଦେଖିବେ ସାର୍, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ନା, ଲୋକ ଦେଖନ୍ତୁ କ'ଣ ମାନେ କେଉଁ ପ୍ରକାର ଲେବୁଲରେ ଏଠି ପରିଶ୍ରମ ହେଇଛି। ମୋତେ ଟିକେ ସମୟ ଦେବେ, ମୁଁ ଆପଣଙ୍କୁ ଦେଖାଉଛି ସବୁ ଜିନିଷ।
ଏଠି ଦେଖିପାରୁଥିବେ ନ୍ୟୁଟ୍ରିଏଣ୍ଟସ ରହିଛି, ଖାଲି ପାଣି ନୁହଁ।
ରୁଟ୍ ସିଷ୍ଟମ୍ ଦେଖାନ୍ତୁ, ଇଏ ଦେଖନ୍ତୁ, ଏକଦମ ଭିନ୍ନ।
ମାନେ ଏଇଟା 2 ବର୍ଷର ପରିଶ୍ରମ ପରେ ହିଁ ଏଇଟା ହେଇଛି, ସେମିତି ନୁହଁ କି ରାତାରାତି ହେଇଗଲା।
ସାର୍ ସାର୍
ତେଣୁ ଆଜି ଆପଣ ଦେଖିପାରିଲେ ଟୁଲିପ୍ ଚାଷ ପୁଣି ଘର ଭିତରେ, ପୁଣି ହାଇଡ୍ରୋପୋନିକ୍ସରେ, ଓଡିଶାରେ ବର୍ତ୍ତମାନ ଆମେ Rarest of the
ବହୁତ ରେୟାର ସାର୍, ବହୁତ ରେୟାର କମ୍ବିନେସନ୍ ଏଇଟା ହେଇଛି। ଆଉ I always give thanks to ଭଗବାନ, ମାନେ ଗଡ୍ ହ୍ୟାଜ୍ ଗିଭେନ୍ that ଇଏ ଭିଜନ୍ ଟୁ ମି ଆଣ୍ଡ ସେତିକି ଶକ୍ତି ବି ଦେଉଛନ୍ତି କରିବା ପାଇଁ। He is always with me, believe me.
ତେଣୁ ଏଠି ଆପଣ ଦେଖିପାରୁଥିବେ
ଆଉ ଘରର ମୋର ପ୍ରୋତ୍ସାହନ ବି ଅଛି, ଗାଳି ମାଡ଼ ସହ ପ୍ରୋତ୍ସାହନ ବି ସପୋର୍ଟ ବି କରୁଛନ୍ତି।
ସପୋର୍ଟ କରୁଛନ୍ତି। ନହେଲେ ହେଇପାରିବନି, ସେମିତି ଖାଲି ହେଇପାରିବନି।
ହଁ, ସମସ୍ତଙ୍କ ସପୋର୍ଟ ନ ରହିଲେ ସାର୍, ଆପଣ ଭାବନ୍ତୁ, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଦେଖିଲେ। ମୁଁ ଆପଣଙ୍କୁ ଗତ କୃଷି ମେଳାରେ ବି କହିଥିଲି ସାର୍, ଗୋଟେ ଅଦ୍ଭୁତ ଜିନିଷ ଅଛି, ଆପଣଙ୍କୁ କହିବି, କିନ୍ତୁ ସକ୍ସେସ୍ ଆଗ ହେଇଯାଏ। ସେଟା ସାର୍ ଜାନୁଆରୀ 4ରେ ପଡ଼ିଥିଲା, ମନେ ଅଛି? ଜାନୁଆରୀ 4ରେ ମୋର ଏଇଟା ଫୁଟି ନଥିଲା, କହିଲି ଏଇଟା 6ରେ ଫୁଟିଲା। କିନ୍ତୁ ସେଦିନ ବି ମୁଁ ଆପଣଙ୍କୁ ଏଇଥିପାଇଁ କହିପାରିନଥିଲି, କାରଣ ନ ଫୁଟିଲା ଯାଏଁ ମୁଁ ସାର୍ ଏଇଭଳିଆ ବହୁତ ଫେଲୁଅର୍ ନେଇଛି ଜୀବନରେ। ତେଣୁକରି ସେ ଫେଲୁଅରର ଯେଉଁ କଷ୍ଟଟା, ମାନେ I realise that.
100% ଆପଣ ଜାଣିଲେ କି ନାଇଁ
ଆଉ ଆଜି ଯେଉଁ ଖୁସିଟା ଭିତରେ ତ ରହିବ, there is a gap between that.
ତେଣୁ ଏଠି ଆପଣ ଦେଖିପାରୁଥିଲେ ସୁବ୍ରତ ସାର୍ଙ୍କର ଟୁଲିପ୍ ଚାଷ ହଉଛି।
ଆପଣଙ୍କୁ ରିଏଲି ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପେସେନ୍ସ।
ଓଡିଶାରେ ଖାସ କରି ହଉଛି, ମାନେ ରେୟାର ଜିନିଷ ହଉଛି।
ଆପଣ ଦେଖନ୍ତୁ ୟାର ରୁଟ୍ ସିଷ୍ଟମଟା କେତେ ମାନେ ଇଏ। ଏଇଠି ଦେଖନ୍ତୁ ଗୋଟେ ନଜାରା। ଏଇ ଗଛଟା ସାର୍ ରହିଲା 25 ଦିନ, 30 ଦିନ ପାଖାପାଖି, 25 ଦିନ।
25 ଦିନ। ତେଣୁ ସାର୍ ଯେମିତି ନିଜେ ଦେଖୁଛନ୍ତି କି ଏଇ ଯେଉଁ ସିଷ୍ଟମ ସେ କରିଛନ୍ତି, ପାଖାପାଖି 25 ଦିନ ଆପଣଙ୍କର ଗଛ ଦଉଛି, ମାନେ କଢ଼ଠୁ ଲଗେଇ ଫୁଲ ହେବା ପର୍ଯ୍ୟନ୍ତ।
ଆଉ ୟାର ସବୁଠୁ ବଡ଼ ଜିନିଷ ହେଲା ୟାର ନ୍ୟୁଟ୍ରିଏଣ୍ଟଟାକୁ ଷ୍ଟାଣ୍ଡାର୍ଡାଇଜ୍ କରିବା। ସେ nutrient standardize, it took me 2 years,
ତେଣୁ
which is the backbone of this success.
ତେଣୁ ଆଜି ଆପଣ ଦେଖୁଥିଲେ ଟୁଲିପ୍ ଚାଷ ଓଡିଶାରେ ଫାର୍ଷ୍ଟ ଟାଇମ୍ ହେଉଛି। ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଗକୁ ଏ ପ୍ରୋଜେକ୍ଟ ଆହୁରି କେତେ କ'ଣ ରହୁଛି, ସକ୍ସେସ୍ ରହୁଛି, ପ୍ରୋଗ୍ରେସ୍ ରହୁଛି, ତାର ମଧ୍ୟ ଆମେ ଭିଡ଼ିଓ ନେଇ ଆସିବୁ। ସେଥିଲାଗି ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଉ ଯେମିତି ହେଲେ ଆଗକୁ ଏମିତି ସପୋର୍ଟ କରି ଚାଲନ୍ତୁ ସୁବ୍ରତ ସାର୍ଙ୍କ ଭଳି ଲୋକମାନଙ୍କୁ, ଯେଉଁମାନେ ଆଗକୁ ନୂଆ ନୂଆ ଏମିତି ଜିନିଷ ଆଣିବେ। ସେ ପର୍ଯ୍ୟନ୍ତ ଓଡ଼ିଆ ଫାର୍ମିଂ ଦୁନିଆରେ ଆମେ ରହିଲୁ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାର୍ଙ୍କ ନମ୍ବର ମଧ୍ୟ ଏଠି ସ୍କ୍ରିନ୍ରେ ଦିଆଯାଇଛି, ଆପଣ କଣ୍ଟାକ୍ଟ ଯୋଗାଯୋଗ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।